ଦାମଙ୍କ ମୁହଁରେ ଦମଦାର ଖବର। ବିଜେଡି ଉପସଭାପତି ତଥା ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ କହିଛନ୍ତି, କଂଗ୍ରେସର ସହଯୋଗ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛି ବିଜେଡି। ମୋଦିଙ୍କ କାର୍ଯ୍ୟଧାରାରେ ଖପ୍ପା ବିଜେଡି। ଜାତୀୟ ସ୍ତରରେ ବିଜେପିର ଏକ ନମ୍ବର ଶତ୍ରୁ କଂଗ୍ରେସ ସହ ହାତ ମିଳାଇବାକୁ ପ୍ରସ୍ତୁତ ଅଛି। ତେବେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ସହମତିରେ ଦାମ ଏଭଳି ମନ୍ତବ୍ୟ ଦେଇଛନ୍ତି ନା ତାହା ସ୍ପଷ୍ଟ ହୋଇନାହିଁ। ଦାମ ଆହୁରି ମଧ୍ୟ କହିଛନ୍ତି, ଶାସନ ଆସନ ବୁଝାମଣା ପାଇଁ ବିଜେଡି ପ୍ରସ୍ତୁତ ଅଛି।
ଆମେ ଏଠି କହିଛୁ, ଦୁଇଟି ଜାତୀୟ ଦଳ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, ଏ ଦୁଇଟି ଯାକ ଦଳଠୁ ସମାନ ଦୂରତା ରଖିକରି ଆମେ ଚାଲିଛୁ 2009 ମସିହାରୁ ଏପର୍ଯ୍ୟନ୍ତ। ଅନ୍ୟ କୌଣସି ବିରୋଧୀ ଦଳ ବିଜେପିକି ଛାଡ଼ିଲା ପରେ ଯଦି ବିଜୁ ଜନତା ଦଳ ସହିତ ସହଯୋଗ କରିବାକୁ ଚାହାନ୍ତି, ଆମେ ଆନନ୍ଦର ସହିତ ତାଙ୍କୁ ଗ୍ରହଣ କରିନେବୁ।
ରାଜ୍ୟ ସଚିବାଳୟରେ ନିଜ ପ୍ରକୋଷ୍ଠରେ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ କିଛି ଏହିଭଳି ଢଙ୍ଗରେ କଥା ଆରମ୍ଭ କଲେ। ସେ କହିଲେ, ଅଣବିଜେପି ଦଳଙ୍କ ସହଯୋଗ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛି ବିଜୁ ଜନତା ଦଳ। କିଛି ସମୟ ପରେ ସ୍ପଷ୍ଟ କଲେ, ଯେଉଁ ଅଣବିଜେପି ଦଳ କଥା ସେ କହୁଛନ୍ତି ସେ ହେଉଛି କଂଗ୍ରେସ।
ଜାତୀୟ କଂଗ୍ରେସ ଯଦି ବିଜେପି ଭଳି ସାମ୍ପ୍ରଦାୟିକବାଦୀ ଦଳକୁ ଦଳ କବଳରୁ ଦେଶକୁ ରକ୍ଷା କରିବାକୁ ଚାହିଁବ ଏବଂ ସେ ଯଦି ଇଚ୍ଛା ପ୍ରକାଶ କରିବ, ମୁଁ ଭାବୁଛି ବିଜୁ ଜନତା ଦଳ ତା ସହିତ କଥାବାର୍ତ୍ତା କରିବାରେ କିଛି ଅସୁବିଧା ନାହିଁ। ସେ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି କେବଳ ମୁଖ୍ୟମନ୍ତ୍ରୀ ନେଇପାରିବେ।
ଏହାପରେ ଦାମ କହିଲେ, କାହିଁକି ସେ କଂଗ୍ରେସରେ ମେଣ୍ଟ କଥା ଚିନ୍ତା କରୁଛନ୍ତି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଶୈଳୀରେ ସହମତ ହୋଇପାରୁନାହିଁ ବିଜେଡି ଏବଂ ଜାତୀୟ ଦୃଶ୍ୟପଟରେ ବିଜେପିର ଏକ ନମ୍ବର ଶତ୍ରୁ କଂଗ୍ରେସ ସହ ହାତ ମିଳାଇବାକୁ ପ୍ରସ୍ତୁତ ଅଛି ଦଳ।
କେନ୍ଦ୍ରରେ ଯିଏ ସରକାରକୁ ଯିବେ, ଯିଏ ଶାସନ ଦାୟିତ୍ୱ ନେବେ, ଥରେ ଦାୟିତ୍ୱ ନେଲା ପରେ ସେ ଦଳୀୟ ଭାବନା, ଆଞ୍ଚଳିକ ଭାବନାକୁ ଛାଡ଼ିକରି ରାଷ୍ଟ୍ରୀୟ ଭାବନା ନେଇ କାମ କରିବା କଥା। କିନ୍ତୁ ନରେନ୍ଦ୍ର ମୋଦି ଆସିଲା ଦିନଠାରୁ କେବଳ ଦଳୀୟ ଭାବନା ଏବଂ ଆଞ୍ଚଳିକ ଭାବନା ନେଇ କାମ କରୁଛି। ତାପରେ ସାରା ଭାରତବର୍ଷରେ ବର୍ତ୍ତମାନ ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି।
ପ୍ରଶ୍ନ ଉଠୁଛି, ଦାମବାବୁଙ୍କ ଏଭଳି ମନ୍ତବ୍ୟ ବା କଂଗ୍ରେସ ସହ ହାତ ମିଶାଇବାକୁ ପ୍ରସ୍ତାବ ପଛରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହମତି ଅଛି ନା ନାହିଁ? ବାସ୍ତବରେ କ'ଣ ଏହା ଦାମବାବୁଙ୍କ ନିଜସ୍ୱ ମତ ନା ବିଜେଡି ସଭାପତି ମଧ୍ୟ ଏଭଳି ଚିନ୍ତା କରୁଛନ୍ତି?
ଅବଶ୍ୟ ଏଭଳି ପ୍ରତିକ୍ରିୟା ରଖିବା ବେଳେ ଦାମବାବୁ ବାରମ୍ବାର ଉଚ୍ଚାରଣ କରିଛନ୍ତି ଯେ ଚୂଡ଼ାନ୍ତ ନିଷ୍ପତ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ହିଁ ନେବେ। କେବଳ ସେ ବିଜେପିର ବାଟ ରୋକିବା ପାଇଁ ଏଭଳି ଚିନ୍ତା କରିଛନ୍ତି ବୋଲି କହିଛନ୍ତି।
ଦାମବାବୁ ଆଉ ଏକ ପାଦ ଆଗକୁ ଯାଇ କହିଛନ୍ତି, ଯଦି ବୁଝାମଣା ଆଗକୁ ଯାଏ ତେବେ ଯେଉଁ ଆସନରେ କଂଗ୍ରେସ ଜିତିବାର ସମ୍ଭାବନା ରହିଛି ସେ ଆସନଗୁଡ଼ିକ ବିଜେଡି ଛାଡ଼ି ଦେଇପାରେ।
147ଟା ନିର୍ବାଚନ ଅଛି, ତାଙ୍କର ଜିତିବାର ସମ୍ଭାବନା ଥିବ ଯେତେଟା ଜାଗାରେ, ସେ ଯଦି ପ୍ରସ୍ତାବ ନେଇ ଆସିବେ ଏଇ ନିର୍ବାଚନରେ ଆପଣ ପ୍ରାର୍ଥୀ ଦିଅନ୍ତୁ, ଆମେ ଛିଡ଼ା କରିଦେବୁ। ମୁଁ ଭାବୁଛି, ମୁଁ ତ ଦଳର ନିଷ୍ପତ୍ତି ନେବା ପାଇଁ ମୁଁ ଅଧିକାରଭୁକ୍ତ ନୁହଁ, ଦଳର ସଭାପତି ଅଛନ୍ତି ନେବେ। ମୁଁ କିନ୍ତୁ କହୁଛି ରାଜନୈତିକ ପୃଷ୍ଠଭୂମିରେ ଯାଇ ଏହି ସମ୍ଭାବନା ରହିଛି।
ପ୍ରଶ୍ନ ଉଠୁଛି, ପ୍ରକୃତରେ ଯଦି ବିଜେଡି ପକ୍ଷରୁ ଏଭଳି ପ୍ରସ୍ତାବ ଯାଏ ତେବେ କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ? ଏବଂ ଯଦି ଦାମଙ୍କ ପ୍ରସ୍ତାବ ଅନୁସାରେ କଥା ଆଗକୁ ବଢ଼େ ତେବେ ରାଜ୍ୟ ତଥା ଜାତୀୟ ରାଜନୀତିର ସମୀକରଣରେ ଏକ ବଡ଼ ପରିବର୍ତ୍ତନ ଆସିପାରେ।
ଅନ୍ୟ କୌଣସି ବିରୋଧୀ ଦଳ ବିଜେପିକି ଛାଡ଼ିଲା ପରେ ଯଦି ବିଜୁ ଜନତା ଦଳ ସହିତ ସହଯୋଗ କରିବାକୁ ଚାହାନ୍ତି, ଆମେ ଆନନ୍ଦର ସହିତ ତାଙ୍କୁ ଗ୍ରହଣ କରିନେବୁ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।